ଏମ୍ଏସ୍ ଧୋନୀ ସନ୍ନ୍ୟାସକୁ ନେଇ କଲେ ବଡ଼ ଘୋଷଣା। ଆଇପିଏଲ ୨୦୨୫ର ଆରମ୍ଭରୁ ଫ୍ୟାନ୍ସଙ୍କୁ କରାଇଲେ ଖୁସି। ଧୋନୀଙ୍କ ଏପରି ବୟାନ ପରେ ଖୁସି ହେଉଛନ୍ତି ସିଏସ୍କେ ଫ୍ୟାନ୍ସ। ଧୋନୀଙ୍କ ବଡ଼ ଘୋଷଣା, ଏତେ ଦିନ ପରେ ଖୋଲିଲେ ମୁହଁ, ସନ୍ନ୍ୟାସ ନେବା ନେଇ କହିଲେ ବଡ଼ କଥା, ଯାହା ପରେ ଖୁସି ହେଇଗଲେ ସମସ୍ତ ଖେଳପ୍ରେମୀ। ହଁ ଆଜ୍ଞା, ଏମ୍ଏସ୍ ଧୋନୀ ୨୦୨୦ରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ବର୍ତ୍ତମାନ ସେ କେବଳ ଆଇପିଏଲ୍ ଖେଳୁଛନ୍ତି। ଏହି ଆଇପିଏଲ୍ରେ ତାଙ୍କର 18ତମ ସିଜନ। ଧୋନୀ ଆଜି ଅର୍ଥାତ୍ 23 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବେ। ଧୋନୀ ଏହି ସିଜନ ଆରମ୍ଭ କରିବା ପୂର୍ବରୁ ନିଜର ଭବିଷ୍ୟତ ଯୋଜନା ଉପରେ କଥା ହୋଇ ସନ୍ନ୍ୟାସ ଉପରେ ବଡ଼ ବିବୃତି ଦେଇଛନ୍ତି। ଏମ୍ଏସ୍ ଧୋନୀ ଜିଓ ହଟଷ୍ଟାର ସହ ଏକ ଇଣ୍ଟରଭ୍ୟୁରେ ସନ୍ନ୍ୟାସ ଉପରେ ବଡ଼ ବୟାନ ଦେଇଛନ୍ତି। ତାଙ୍କର ଏହି କଥାରୁ ଜଣାପଡୁଛି ଯେ ସେ ଆଗକୁ ଆଇପିଏଲ୍ ମ୍ୟାଚ୍ ଖେଳିବା ଜାରି ରଖିବେ। ଧୋନୀ କହିଛନ୍ତି ଯେ ସେ ଯେପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ସିଏସ୍କେ ପାଇଁ ଖେଳିପାରିବେ। ସେ ଏହାକୁ ନିଜ ଟିମ୍ ବୋଲି କହିଛନ୍ତି। ଏମ୍ଏସ୍ ଧୋନୀ କହିଛନ୍ତି, ମୁଁ ଯେପର୍ଯ୍ୟନ୍ତ ଚାହିଁବି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିପାରିବି। ଏହା ମୋ ଫ୍ରାଞ୍ଚାଇଜ୍। ଯଦି ମୁଁ ହ୍ୱିଲ୍ ଚେୟାରରେ ବି ଥିବି, ସିଏସ୍କେ ମୋତେ ଟାଣି ଆଣିବ। ତେବେ ଧୋନୀଙ୍କ ଏପରି ବୟାନ ଶୁଣିବା ପରେ ସିଏସ୍କେ ଫ୍ୟାନ୍ ସୋସିଆଲ ମିଡିଆରେ ନିଜର ଖୁସି ବ୍ୟକ୍ତ କରୁଛନ୍ତି। Bureau report, ONT news.